Hi friends, good morning, welcome back to my channel. ଆଜି ହେଉଛି ମାଣବସା ଗୁରୁବାର ସେକେଣ୍ଡ ପାଳି। ତ କାଲି ତ ସବୁ ଝୋଟି ଉଗୁରା ସବୁ ଦେଇ ନେଇଛି, ଆଉ ଏବେ ପୂଜାପୂଜି ସବୁ ସରିଗଲାଣି। ବାସ୍ ଯିବା ଏବେ ଗୋଲୁକୁ ଟ୍ୟୁସନ୍ ଛାଡ଼ିବା। ଟ୍ୟୁସନ୍ରୁ ତାକୁ ଛାଡ଼ିକିରି ଆସିଲା ପରେ ହିଁ ରୋଷେଇ ଷ୍ଟାର୍ଟ କରିବି। ତ ବାସ୍ କାଲିର ଝୋଟି କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି, ଛୋଟିଆ ବ୍ଲଗ୍ରେ ସେୟାର କରିଥିଲି। ତ ଟିକେ ଟିକେ ତ ଝୋଟି ଦେଇଥିଲି। ତ ଦେଖନ୍ତୁ ଏଇଠି କେମିତି ଝୋଟି ଦେଇଛି। ଏଇଟା ପ୍ରିୟା ବୋଧେ ଏଇଠି ଟିକେ ମେଟେଇ ଦେଇଛି ସକାଳେ ସ୍କୁଲ। ଏଇଠି ଦେଖନ୍ତୁ, ଆମର ପାଦ ପଦ୍ମ ଷ୍ଟାର୍ଟ କରିନେଇଛି, ମତଲବ ସେ ବର୍ଡ଼ରଟା ସେମିତି ଅଛି, ତ ସେଇଠି ଦେଇନେଲି ବାସ୍। ଆଉ ଏଇଠି ଆମର ଦେଖନ୍ତୁ ପୂଜା ହେଇଛି ସକାଳେ। ଏପଟେ ମୁଁ କବାଟଟା ଖୋଲିଦେଲେ ନା ଏପଟୁ ଦେଖନ୍ତୁ ପବନ ଆସୁଛି, ତ ସେଥିପାଇଁ ଦୀପ ଇଏ ହେଉଛି, ନହେଲେ ବରାବର। ବାସ୍ ଝୋଟି ନର୍ମାଲି ଦେଇଛି, ଆଉ ଜାଦା ବଡ଼ ଦେବାକୁ ନାହିଁ, କାହିଁକି ଦେଖନ୍ତୁ ସ୍ପେସ୍ ନାହିଁ। ତ ଏପଟ ଘରର ଲୋକ ଯିବାକୁ ଜାଗା ହେଉନି ନା, ତ ସେଥିପାଇଁ ହେଲେ ଏତିକି ଜାଗା ଦେବାକୁ ପଡ଼ୁଛି। ଆଉ ଏପଟେ ବି ଟିକେ ପାଦ ଦେଇ ନେଇଥିଲି। ଆଉ ବାସ୍ ଏଇଠି ଦେଖନ୍ତୁ, ପ୍ରିୟା ଗଲାବେଳେ ଏଇଟା ମିଟେଇକିରି ପଳେଇଛି ସ୍କୁଲ ଗଲାବେଳେ ସାୟଦ। ତ ବାସ୍ ଏତିକି ହିଁ ଆମର ଝୋଟି। ଏଇଠି ଆମର ଗଣପତି ବାପା ବସିଛନ୍ତି, ଗଣପତି ବାପାର ବି ପୂଜା ହେଇଯାଇଛି। ତ ବାସ୍ ଏବେ ଯିବା, ଚାଲନ୍ତୁ ଘର ଦେଖାଉଛି। ଏବେ ଆମର ପୂଜା ସରିଲା, ଏଇଠି ସରିଗଲା। ତାପରେ ଯିବା ରୋଷେଇ କରିବା। ଆଉ ଘର ପୂଜା ବି ଦେଖନ୍ତୁ କରିସାରିଛି। ବାସ୍ ଆଉ ବାକି ଟିକେ ଟିକେ ମୁଁ ଯେଉଁ ଝୋଟି ଦେଇଥିଲି କାଲି, ଦେଖନ୍ତୁ ଏଇଠି ଗୋଟେ ଝୋଟିଟେ ଦେଇ ନେଇଛି। ତୁଳସୀ ମୂଳେ ବି ଝୋଟି ଗୋଟେ ଦେଇ ନେଇଛି। ଟାଇମ୍ ମିଳିଲା ତ ଏଥର ଦେଇଛି, ଟାଇମ୍ ନ ମିଳିଲେ ଦେଇବାକୁ ହେଉନି ଆଗା। ଏଇଠି ମଧ୍ୟ ଗୋଟେ ପଦ୍ମ ଫୁଲଟେ କାଢ଼ି ନେଇଛି ତୁଳସୀ ମୂଳେ। ଆଉ ଦେଖନ୍ତୁ, ଏଇ ତୁଳସୀଟା ନା ତଳେ ରଖିଦେଲି ନା କାର୍ତ୍ତିକ ମାସ ତ ତାକୁ ଟିକେ ଖରା କମ୍ ପଡ଼ିଲା, ସେଥିପାଇଁ ଉପରେ ରଖିଦେଲି, ନହେଲେ ନା ଖରାପ ହେଇଯିବ। ତ ବାସ୍ ପୂଜା ଏଇଠି ହେଇଗଲା। ଆଉ ବଡ଼ ତୁଳସୀ ଗଛଟା ତ ଦେଖନ୍ତୁ କେତେ ବଡ଼ ହେଇକି ଅଛି। ତ ଚାଲନ୍ତୁ ଯିବା, ବାକି ସବୁ କାମରେ ଲାଗିବା। ଗୋଲୁ ଟ୍ୟୁସନ୍ ପଳେଇଲା, ଏବେ ଯିବା ରୋଷେଇ କରିବା। ତ ଗଲାଥର ପରି ଏକା ଏବେ ସେମ୍ ରୋଷେଇ ହେବ, ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା, ବାସ୍ ଏକ୍ସଟ୍ରା ଅଟକାଳି ହିଁ ହେବ। ଲେକିନ୍ ମୁଁ ନା ଭୁଲି ଯାଇଛି ଯାଇ ଆଣିବା ପାଇଁ, ଯେଉଁ ବିରି ଯାଇ ମୋର ସରିଯାଇଛି। ଲେକିନ୍ ମୋତେ ଏବେ ଗାଁ ଯାଇ ବତୁରେଇବାକୁ ପଡ଼ୁଛି, ତ ତାକୁ ଧୋଇବା ପାଇଁ ମୋତେ ଟାଇମ୍ ଲାଗିବ। ତ ଏବେ ଯିବା ଫଟାଫଟ ରୋଷେଇ କରିବା। ଦେଖନ୍ତୁ, କାଲି ନା ଭୁଲିଗଲି, ସବୁ ଜିନିଷ ଆଣିଲି ଦେଖନ୍ତୁ, ଲେକିନ୍ ଏ ଯାଇ ବତୁରେଇଛି, ଯାଇ ଚାଉଳ ଟିକେ ବତୁରେଇ ନେଇଛି। ସେଇଟାକୁ ଏକା ଟିକେ ଧୋଇବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା କେବେଠୁ ହେଲାଣି ଏ ଯାଇ, ଆଉ 4-5 ବର୍ଷ ହେଲା ମୁଁ ୟୁଜ୍ କରିନି। ଆଉ ଏବେ ଆଉ ଥରେ କାଢ଼ିଲି, ଆଉ ଗାଁରୁ ଆଣିବାର ଏକା ହିଁ ଥିଲା। ଠିକ୍ ଅଛି, ଯିବା ଏବେ ରୋଷେଇ ଷ୍ଟାର୍ଟ କରିବା। ଆମର ରୋଷେଇ ସରିଲା। ଦେଖନ୍ତୁ, ଭାତ, ତରକାରୀ ଆଉ କ୍ଷୀରି, ଆଉ ଇଏ ହେଉଛି ଖଟା, ଇଏ ହେଉଛି ଚକୁଳି ଆଉ ବଡ଼ା ପିଠା। ଗାଁ ବିରି ସେଥିପାଇଁ ଟିକେ କଲର୍ ଇଏ ଦିଶୁଛି। ଅଟକାଳି, ଡାଲି, ଶାଗ ଭଜା। ତ ଫାଇନାଲି ଆମର ରୋଷେଇ ସରିଲା। ଏବେ ଯିବା ଚାଲନ୍ତୁ ପୂଜା କରିବା। ଏଠି ଦେଖନ୍ତୁ, ସବୁ ରୋଷେଇ ସରିଲା, ଏବେ ଯିବା ପୂଜା କରିବା। ଲେଟ୍ ହେଇଗଲାଣି, ପୂଜା କରିନେବି। ମତଲବ ଆଜି ନା ଫୋନ୍ ପଳେଇ ଆସିଲା, ତ ଆଉ ସେଥିପାଇଁ ଆଉ ଭିଡ଼ିଓ କିଛି ଆଉ ବନେଇଲିନି। ଏମିତିଆ ଫଟାଫଟ ଗଲା ଥର ତ ସେମ୍ ସବୁ ବନେଇଥିଲି, ଏଥର ଖାଲି ଅଟକାଳି ଆଉ ଚକୁଳି ପିଠା ଏକା ଏକ୍ସଟ୍ରା ଅଛି। ତ ଆରଥରକୁ ବ୍ଲଗ୍ ବନେଇଲା ବେଳେ ରୋଷେଇର ସେୟାର କରିବି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ପୂଜା କରିବା। ପୂଜା ସରିଗଲା ଫାଇନାଲି। ପିଲାମାନଙ୍କୁ ଯିବା ଖାଇବାକୁ ଦେଇଦେବା। ଗୋଲୁର ଆଜି ସ୍କୁଲ ଛୁଟି କରିଦେଲି, କାହିଁକିନା ଟାଇମ୍ ଏକା ହେଲାନି, ତ ସେଥିପାଇଁ ହେଲି। ବାସ୍ ଯେମିତି ଆସିଛି ପୂଜା କରିନେଇଛି, ଆଉ କ'ଣ କରିବା। ପିଲାମାନେ ଆସ। ପ୍ରିୟା, ଗୋଲୁ, ଏ ପ୍ରିୟା, ଗୋଲୁ, ପ୍ରିୟା, କ'ଣ ହେଲା? ଜେଜେ କର ନାଇଁ, ତା ଟିକଟଟାକୁ ଟିକେ ପ୍ରିୟା ଖରାପ କରିଦେ। ଜେଜେ କଲ ମା, ଏଇଠି ଏଇଠି। ହଁ, ନାଇଁ, ଝଗଡ଼ା ନାଇଁ। ଆରେ ଆରେ ଆରେ, ମାର ପିଟା କାଣେଇ ହଉଛ ରେ? ଏଇଠି ହଁ, ଜେଜେ ଆ ଆ ଗୋଲୁ ଆ, ବହି କେନି ପକେଇଛି। ଆ କାନ୍ଦ ନା, ଆହାରେ ବାବୁ, ଜେଜେ କରିଦ ତାଙ୍କନୁ ଖୁଆ। ଜେଜେ କର। ବାବାରେ, ବୁଦ୍ଧି ଦିଅ, ମୋ ପିଲା ପାଠ ପଳେଇଲା ସେ ଦିରେ। ଏବେ ହେଇଗଲାଣି ସନ୍ଧ୍ୟା 7:30। ମତଲବ ଖିଆପିଆ ସରିଲା ପରେ ଗୋଲୁକୁ ତ ଖୋଇବାକୁ ଟାଇମ୍ ଲାଗୁଛି।
ତାକୁ ବସିକିରି ଖୁଆଇଲି। ତାପରେ ଖିଆପିଆ ସରିଲା ପରେ ଏତେ ହାଲିଆ ଲାଗୁଛି। ସକାଳଠୁ ମତଲବ 4-5 ଘଣ୍ଟା ଯେଉଁ ଠିଆ ହେଇକିରି ପୁରା ରୋଷେଇ କରି କରି, ପୂଜା କରି କରି ନା ପୁରା ହାଲିଆ ଲାଗୁଛି। ତ ଖାଇସାରିଲା ପରେ ଏତେ ନିଦ ଆସୁଛି ମୋତେ, ବାଧ୍ୟ ମୁଁ ଶୋଇପଡ଼େ। ତ ମୁଁ ଶୋଇପଡ଼ିଥିଲି। ତ ଦେଖନ୍ତୁ, ଏ ବ୍ୟାଗ୍ରେ ଯାହା ଯାହା ଅଛି ପୁରା ସିଲେଇବାକୁ ପଡ଼ିବ। ବାପରେ! ଏଇଟା ଗୋଟେ ଶାଢ଼ୀ, ଏଥିରେ ଫଲ୍ ଲାଗିବ। ଓଡ଼ିଶାରୁ ଦେଖନ୍ତୁ କେତେ ସୁନ୍ଦର। ଓଡ଼ିଶାର ଶାଢ଼ୀର ସୁନ୍ଦର କେଉଁଠି ନାହିଁ। ସମ୍ବଲପୁର ସବୁ ସିଆଡ଼ରେ। ଦେଖନ୍ତୁ, ଏଇଟା ଅଛି ପଲ୍ଲୁ, ଇଏ ହେବ ବଡ଼ି, ଆଉ ଏଇଟା ଅଛି ବ୍ଲାଉଜ୍। ଠିକ୍ ଅଛି। ବ୍ଲାଉଜ୍ ପିସ୍ଟା ଦେଖନ୍ତୁ କେତେ ବଡ଼ ହେଇଛି। ଠିକ୍ ଅଛି। ତ ବ୍ଲାଉଜ୍ ପିସ୍ଟା ସିଲେଇ କରିବା। ଆଉ ଗୋଟେ ଦେଖନ୍ତୁ, ଏଇ ଶାଢ଼ୀଟା ଏଇଟା ଖାଲି ଫଲ୍ ଲାଗିବ। ଆଉ ବ୍ଲାଉଜ୍ ତ ଦେଖନ୍ତୁ ଅଲଗାରେ, ମତଲବ ଦେଖନ୍ତୁ ଏରା ସବୁ ଇଏ ହେଇଯାଇଛି। ଏଇଟା ପିକ ହେବ। ଦେଖନ୍ତୁ, ଏ ସାଇଡ଼୍ଟା ଖୋଲା ଅଛି, ଲେକିନ୍ ବ୍ଲାଉଜ୍ ପିସ୍ ସେ ଅଲଗାରେ କଟିଂ କରିକି ସେ ଦେଇଛନ୍ତି। ତ ବାସ୍, ଏ ବ୍ଲାଉଜ୍ ପିସ୍ଟା ଇଏ କରିବା। ଏ ମାପରେ କ'ଣ କ'ଣ ସିଲା ହେବ? ଟୁ ପିସ୍ ବ୍ଲାଉଜ୍ ସିଲାଇ ହେବ ଆର ମେଜରମେଣ୍ଟ। ଆଉ ବାକି ଏ ଶାଢ଼ୀଟାର ଖାଲି ସାଇଡ଼୍ଟା ହିଁ ସିଲେଇ ହେବ, ମୁହଁ ମାରା ହେବ। ଏଇଟାର ଫଲ୍ ଲଗେଇବା ଦରକାର ନାହିଁ। କଟନ୍ ଶାଢ଼ୀଟା, ଏ କଟନ୍ ଶାଢ଼ୀଟା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଚାଲନ୍ତୁ, ତ ବାସ୍ ଏତିକି ସିଲେଇ କରିବା। ସିଲେଇ ହେଇସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ କଟିଂ କରିନେବି ଆଉ ଫଲ୍ କରିନେବି। ଫଲ୍ କରିଦେଲେ କି ନା ଶାଢ଼ୀ ଯାହା ଫୋଲ୍ଡ କରି ରଖିହେବ, ନହେଲେ ନାହିଁ ପୁରା ଫେଲିକି ରହିଲେ ନା, ମତଲବ କ'ଣ କରିବା? ଶାଢ଼ୀ ଫଲ୍ କଲେ ଗୋଟେ ଥର ଖୋଲିଦେଲେ ନା, ଏବେ ଦେଖନ୍ତୁ ମୁଁ ଖୋଲିକିରି ଏତିକି ଯାହା ଦେଖେଇଦେଲି, ଫିର୍ ୟାକୁ ଫୋଲ୍ଡ କରିକି ରଖିବାର ତ ଟାଇମ୍ ୱେଷ୍ଟ ଯାଉଛି ନା। ତ ବାସ୍ ଏଇଟା ଫଲ୍ କରିକିରି ହିଁ ରଖିନେବି। ଆଉ ବ୍ଲାଉଜ୍ ଯାହା କ'ଣ ଯେ ଛୋଟିଆ ଗୋଟେ ସାଇଡ଼୍ରେ ରହିଗଲା, ତ ଏତିକି କରିଦେବି। ତାପରେ କାଲି ବ୍ଲାଉଜ୍ ରେଡ଼ି ହେଇଯିବ। କାଲି ଭିଡ଼ିଓ ଏଡ଼ିଟିଂ କଲାବେଳୁ ବ୍ଲାଉଜ୍ ହେଇଯାଇଥିବ, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ତ ଚାଲନ୍ତୁ, କାମରେ ଲାଗିଯିବା। ଏଠି ଦେଖନ୍ତୁ, ଶାଢ଼ୀ ଫଲ୍ ହେଇଗଲା। ଦୁଇଟା ଶାଢ଼ୀ ତ ଫଲ୍ କରିବାକୁ ଥିଲା, ଆଉ ଗୋଟେ ଖାଲି ପିକୋ କରିବାକୁ ଥିଲା। ତ ଦେଖନ୍ତୁ, ଏଇଟା ମୁଁ ଫଲ୍ ଲଗେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ଏ ଶାଢ଼ୀଟା ଖାଲି ପିକୋ କରିବାକୁ ଥିଲା, ଏଥିରେ ଫଲ୍ ଲଗେଇବାକୁ କିଛି ନାହିଁ, କାହିଁକିନା ଏଇଟାର ବର୍ଡ଼ର ନଥିଲା। ଆଉ ତଳର ଶାଢ଼ୀଟା ବି ଦେଖନ୍ତୁ ଲେସ୍ ଲାଗିଛି, ସେଥିପାଇଁ ସେଇଟା ବି ଫଲ୍ କରିବାକୁ ଦେଇଥିଲି, ତ ଫଲ୍ କରିଦେଲି। ତିନିଟା ଯାକ ଫଲ୍ ହେଲା। ଆଉ ଗୋଟେ ବ୍ଲାଉଜ୍ ବି କମ୍ପ୍ଲିଟ୍ କରିନେଲି, ଆଉ ବାକି ଗୋଟେ ବ୍ଲାଉଜ୍ କଟିଂ କରି ରଖିଛି, ସେଇଟା କାଲି କରିବି। ତ ଗୋଟେ ପୁରା କମ୍ପ୍ଲିଟ୍ କରିଦେଲି। ତାପରେ କାଜ ବଟନ୍ ବାଲା ତ ଏବେ ଖୋଲା ଥାଉଛି ଆମର ଏଠି 11ଟା ପର୍ଯ୍ୟନ୍ତ ଖୋଲା ଥାଉଛି, 10:30, 11ଟା ପର୍ଯ୍ୟନ୍ତ। ତ ହେଇଗଲା, ତ ବାହାରି ବାସ୍ ଦେଇଦେଲି 6 ଟଙ୍କା ପାଇଁ। ଫିର୍ କରିକିନା ମୋର ଟାଇମ୍ ଯିବ, ଆଉ ଟାଇମ୍ ନାହିଁ, ସେଥିପାଇଁ ହାତ ସିଲେଇ। ଦେଖନ୍ତୁ, ପୁରା ଏଇଠି ଜେଡ଼େ ବ୍ଲାଉଜ୍ଟା ରେଡ଼ି ହେଇଗଲା। ବାକି ଏ ବ୍ଲାଉଜ୍ଟା କଟିଂ କରି ରଖିଛି, ଏଇଟା କାଲିକି ସିଲେଇବି। ଆଉ ବାସ୍, ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଭୁଲିବେନି। Bye bye.